ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର ପଡ଼ିଆସ୍ଥିତ ରତ୍ନ ମଣ୍ଡପଠାରେ 21ତମ ବେଲପାହାଡ ଉଚ୍ଛବ୍ ମଚାନ୍ ବୁଧବାର ସନ୍ଧ୍ୟାରେ ମହାସମାରୋହରେ ଉଦଘାଟିତ ହୋଇଯାଇଛି। ଏହା ଫେବୃଆରୀ 5 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଏହି ଉତ୍ସବ ପାଇଁ ବେଲପାହାଡ଼ ସହର ସମ୍ପୂର୍ଣ୍ଣ ଉତ୍ସବମୁଖର ହୋଇଉଠିଛି। ମୋଟ 30 ଗୋଟି ଷ୍ଟଲରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଗ୍ରାମଶ୍ରୀ ମେଳା ପ୍ରଦର୍ଶିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଆମନ୍ତ୍ରିତ ସାଂସ୍କୃତିକ ଅନୁଷ୍ଠାନ ତଥା କଳାକାର ମଧ୍ୟରୁ କଟକ ନଟରାଜ ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟ, ବେଙ୍ଗୋଲି, ନେପାଳୀ ଆଦି ନୃତ୍ୟ, ବଲାଙ୍ଗୀରର ଗଣେଶ ବନ୍ଦନା ଓଡ଼ିଶୀ ନୃତ୍ୟ, ସମ୍ବଲପୁର ପଡ଼ିଆବାହାଲ ସିଂ ସାଂସ୍କୃତିକ ଅନୁଷ୍ଠାନର ସମ୍ବଲପୁରୀ ଲୋକନୃତ୍ୟ ସହିତ ବିଶେଷ ଆକର୍ଷଣ ଭାବେ ସିନେ ଓ ଆଲବମ୍ ତାରକା ବାଙ୍ଗାଲୋରର ଜୟଶ୍ରୀ ଷଡ଼ଙ୍ଗୀ ଓ ସାଥୀ କଳାକାର ଯୋଗଦେଇ ଲାବଣୀ, ଓଡ଼ିଆ, ସମ୍ବଲପୁରୀ ଆଦି ମନୋରମ ନୃତ୍ୟ ପରିବେଷଣ କରି ବେଶ୍ ମନଛୁଆଁ ହୋଇଥିବା କୁହାଯାଇଛି। ତେବେ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଲପାହାଡ଼ ପୌର ନଗରପାଳ ନିମାଇ ଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ବେଲପାହାଡ ଉଚ୍ଛବ୍ ମଚାନ୍ କମିଟି ସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା।
କଳାକାରମାନଙ୍କ ଲାଗି ପ୍ଲାଟଫର୍ମ ଦରକାର ତାଙ୍କର କଳା ପ୍ରଦର୍ଶନ, ପ୍ରତିଭାକୁ ପ୍ରଦର୍ଶନ କରିବା ଲାଗି। ସେ କ୍ରମରେ ବେଲପାହାଡ଼ର ସ୍ଥାନୀୟ କଳାକାର, ବେଲପାହାଡ଼ ବାହାରେ ଜିଲ୍ଲାର ଅନ୍ୟ କଳାକାର ଏବଂ ଜିଲ୍ଲା ବାହାରେ ମଧ୍ୟ ଅନ୍ୟ ଜିଲ୍ଲାରୁ ଏବଂ ଅନ୍ୟ ପ୍ରଦେଶରୁ ମଧ୍ୟ କଳାକାରମାନେ ଆସିକରି ଏଠି ପ୍ରଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଗୋଟେ ସୁଯୋଗ ମିଳୁଛି ନିଜର ପ୍ରତିଭା ଦେଖାଇବା ଲାଗି। ଆଉ ବେଲପାହାଡ଼ବାସୀ ମଧ୍ୟ କଳାପ୍ରେମୀ ସମସ୍ତେ। ସେ କ୍ରମରେ ଏଠୁ ପ୍ଲାଟଫର୍ମରୁ ଉତ୍ତୀର୍ଣ୍ଣ ହେଇକରି ବହୁତ କଳାକାର ବେଲପାହାଡ଼ ପାଇଁ ସମ୍ମାନ ଏବଂ ଗୌରବ ମଧ୍ୟ ଅତୀତରେ ଆଣିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏକଟି ନକ୍ସା, ଏକଟି ରଙ୍ଗ। ଓଡ଼ିଶାର
ଏହି ଅବସରରେ ସମସ୍ତଙ୍କୁ, ଉଦ୍ୟୋକ୍ତାମାନଙ୍କୁ, କଳାକାରମାନଙ୍କୁ, କଳାପ୍ରେମୀ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଏଭଳିଆ ମଚାନ ଉତ୍ସବ ପ୍ରତିବର୍ଷ ହେଉଥାଉ, କଳାକାରମାନଙ୍କୁ ଠାବ କରୁଥାଉ, କଳାକାରମାନଙ୍କୁ ସୁଯୋଗ ଦେଉଥାଉ ପ୍ରତିଭା ଦେଖିବା ଲାଗି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।